ମାତ୍ର 8 ଇଞ୍ଚ ଦୂରରେ ରହିଛି ରାହୁଲ। ଛତିଶଗଡ଼ରେ ବୋରୱେଲରେ ବାଳକ ଖସି ପଡ଼ିଥିବା ଘଟଣାର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବେ ଅନ୍ତିମ ଉଦ୍ଧାର କାର୍ଯ୍ୟ ଚାଲୁ ହେଉଛି ବୋଲି ସୂଚନା ରହିଛି। 80 ଫୁଟ ଗଭୀରରେ ନଳକୂପରେ ଖସି ପଡ଼ିଥିବା 10 ବର୍ଷର ମୂକ ବଧିର ବାଳକ ଉଦ୍ଧାର ପାଇବା ଆଶା ଉଜ୍ଜୀବିତ ହୋଇଛି। ଶେଷ ସମୟ ସୁଦ୍ଧା ରାହୁଲଙ୍କର ଅତି ନିକଟତର ଉଦ୍ଧାରକାରୀ ଦଳ ପହଞ୍ଚି ସାରିଛି। ତାର ସ୍ୱର ଶୁଣୁଥିବାରୁ ସୁରକ୍ଷିତ ଭାବେ ତାକୁ ଉଦ୍ଧାର କରିବା ପାଇଁ ପ୍ରଶାସନ ଉଦ୍ୟମ ଜାରି ରଖିଛି। ରାହୁଲ ନିକଟରେ ଷ୍ଟ୍ରେଚର ଓ ଡାକ୍ତରୀ ଟିମ୍ ପହଞ୍ଚି ପ୍ରସ୍ତୁତ ଅଛନ୍ତି। ରାହୁଲଠାରୁ 8 ଇଞ୍ଚ ଦୂରରେ ପହଞ୍ଚି ସାରିଛନ୍ତି ଉଦ୍ଧାରକାରୀ ଦଳ। ଏନ୍ଡିଆର୍ଏଫ୍, ସେନା ଏବଂ ପୋଲିସ ଟିମ୍ ସାବଧାନ ସହ କାର୍ଯ୍ୟ କରୁଛି। ଭାଇବ୍ରେଟର ଜରିଆରେ ପଥର କାଟି ରାସ୍ତା ଖୋଳାଯାଉଛି। ଆଉ ଖୁବ୍ କମ୍ ସମୟ ମଧ୍ୟରେ ରାହୁଲଙ୍କୁ ଉଦ୍ଧାର କରାଯିବ ବୋଲି ଆଶା ରହିଛି। ଭାଇବ୍ରେଟର ଚଳାଇବା ପୂର୍ବରୁ ମେସିନ୍ରେ କଣା କରାଯାଇଥିଲା। ଛତିଶଗଡ଼ ରାଜ୍ୟର ଜାଞ୍ଜଗିରି ଚମ୍ପାରା ମାଲଖାଦାରୁଆ ଥାନା ଅଧୀନରେ ଥିବା ପିରହିରି ଗାଁରେ 10 ବର୍ଷର ମୂକବଧିର ବାଳକକୁ ଉଦ୍ଧାର ପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ନିର୍ଦ୍ଦେଶ କ୍ରମେ ଅପରେସନ୍ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ସାରା ଦେଶ ରାହୁଲଙ୍କ ଉଦ୍ଧାର କାର୍ଯ୍ୟକୁ ଲାଇଭ୍ରେ ଦେଖୁଛନ୍ତି। ବର୍ତ୍ତମାନ ଦେଶରେ ପ୍ରତିଟି ରାଜ୍ୟରେ ଲୋକ ଲାଇଭ୍ ଦେଖିବାରେ ବ୍ୟସ୍ତ ରହିଛନ୍ତି କି ରାହୁଲର ଉଦ୍ଧାର କାର୍ଯ୍ୟ କିପରି ଭାବେ ସମାପନ ହେଉଛି। ନିଶ୍ଚିତ ରୂପେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ କି ଛୋଟ ପିଲାଟି କିପରି ଭାବେ ଉଦ୍ଧାର ହୋଇପାରିବ। ନିଶ୍ଚିତ ରୂପେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ପ୍ରତିଟି ଅପଡ଼େଟ୍ ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଜଣାଇବୁ। ରାହୁଲ ଏପର୍ଯ୍ୟନ୍ତ ଉଦ୍ଧାର ହେଇନି। ଉଦ୍ଧାର ହେଲା ମାତ୍ରେ ନିଶ୍ଚିତ ଆମେ ଆପଣଙ୍କୁ ଖବର ଜଣାଇଦେବୁ। ଏମିତି ନୂଆ ନୂଆ ଅପଡ଼େଟ୍ସ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।